ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆମର ଏଇ ନୂଆ ଭିଡ଼ିଓକୁ। ସମସ୍ତେ ଭାବନ୍ତି ପିଲାମାନେ ଯେ ଇଂଲିଶ ପାଠରେ ଗ୍ରାମାରଟା ହେଉଛି ସବୁଠୁ ବେଶୀ କଷ୍ଟ। ତ ଆଜି ଆମେ ଗ୍ରାମାରର ସେଇ ପାଦଦେଶରେ ପହଞ୍ଚିଛେ ଆସିକି। ଆମେ ଆଜି ଆଲୋଚନା କରିବା ନାଉନକୁ। ଗ୍ରାମାର ସମସ୍ତଙ୍କୁ ଲାଗେ ପ୍ରାୟ କଷ୍ଟ, କିନ୍ତୁ ଆମେ ଏମିତି ଆଲୋଚନା କରିବା ଯେ ପିଲାମାନେ, ଗ୍ରାମାର ଏତେ ସହଜ ହେଇଯିବ। ଏଇ ଆଲୋଚନାରୁ ତୁମମାନେ ଜାଣିପାରିବ, ଏତେ ସହଜ ହେଇଯିବ ଗ୍ରାମାର ଯେ ତୁମମାନେ ବିଶ୍ୱାସ କରିପାରିବନି। ତୁମମାନେ ଏମିତି ମାନେ ସାଙ୍ଗେ ସାଙ୍ଗେ ତାର ଉତ୍ତର ଦେଇପାରୁଥିବ। ଏଇଭଳି ଗ୍ରାମାରଟାକୁ ଅତି ସରଳ କରିଦିଆଯିବ ଏଇ ଆଲୋଚନାରେ। ଠିକ୍ ଅଛି? ତ ଆଜି ଆମର ଏଇ ଗ୍ରାମାରର ପ୍ରଥମ ବିଷୟ ଆଲୋଚନା କରିବା ନାଉନ୍ ଉପରେ। ନାଉନ୍ଟା କ'ଣ, ନାଉନ୍ର ଡିଭାଇଡ଼ କରିବା, ନାଉନ୍ର ସବୁ ତଥ୍ୟ ଆମେ ଏଇ ଭିଡ଼ିଓରୁ ପାଇବା। ତ ମୁଁ ଆଣି ଆସିଛି ଗୋଟିଏ ନୋଟ୍ ନାଉନ୍ ଆଲୋଚନା କରିବା ପାଇଁ। ଏଥିରେ ଦିଆଯାଇଛି ଅତି ସରଳ ଭାଷାରେ ନାଉନ୍ର ଡେଫିନେସନ୍ ଆଉ ନାଉନ୍ର କ୍ଲାସିଫିକେସନ୍। ଠିକ୍ ଅଛି? ତ ଚାଲନ୍ତୁ, ଡେରି ନକରି ସିଧା ଷ୍ଟାର୍ଟ କରିବା। ନାଉନ୍ କ'ଣ ଦେଖ। A noun is a word, a noun is a word which names a person, place, animal, action, quality, feelings or anything then we can think of. Noun ଗୋଟିଏ ଏମିତି ଜିନିଷ ବା ନାଉନ୍ ହେଉଛି ଗୋଟିଏ ଏମିତି ଶବ୍ଦ, ଯିଏ କ'ଣ କ'ଣକୁ ବୁଝାଏ ନା ଜଣେ ପର୍ସନକୁ ବୁଝେଇପାରେ, ଗୋଟେ ପ୍ଲେସ୍କୁ ବୁଝେଇପାରେ, ଆନିମଲ୍ସକୁ ବୁଝେଇପାରେ, ଗୋଟେ ଆକ୍ସନ୍କୁ ବୁଝେଇପାରେ, କ୍ୱାଲିଟି, ଫିଲିଙ୍ଗସ୍ ଅର୍ ଏନିଥିଙ୍ଗ, ଯେକୌଣସି ଜିନିଷକୁ ବୁଝେଇପାରେ। ଅର୍ଥାତ୍ ଆମେ ଯାହା ବି ଦେଖୁଛେ, ସବୁ ଗୋଟେ ଗୋଟେ ନାଉନ୍। ବୁଝିହେଲା? ଆମେ ଯାହା ଦେଖୁଛେ, ଯାହା ମାନେ ଭାବୁଛେ, ସେଟା ବି ଗୋଟେ ନାଉନ୍। ଥିଙ୍ଗ, ଆମେ ଯାହା ଭାବୁଛେ ସେଟା ବି ଗୋଟେ ନାଉନ୍। ବୁଝି ହେଉଛି? ଦେଖ, ଯାହା ଆମେ ଦେଖିପାରୁଛେ ସମାଜରେ, ଆମର ଚତୁଃପାର୍ଶ୍ୱରେ, ଆମର ଆଖପାଖରେ ଯାହା ବି ଆମେ ଦେଖୁଛେ, ଯାହାକୁ ଆମେ ଗୋଟିଏ ନାଁ ଦେଇପାରିବା, ସେଇଟା ହେଉଛି ଗୋଟିଏ noun. Noun is a naming word. ମନେ ରହିଲା? Noun is a naming word. ଯାହାର ନେମ୍ ଅଛି, ସେଇଟା ହେଉଛି ନାଉନ୍। ସରଳ ଭାଷାରେ ନାଉନ୍ର ସଂଜ୍ଞା ଗଲା। ଦେଖ, ଅତି ସଂକ୍ଷିପ୍ତରେ ନାଉନ୍କୁ ଆମେ ବୁଝିଯିବା। ନାଉନ୍କୁ ଆମେ ଡିଭାଇଡ଼ କରିବା ପିଲାମାନେ ପାଞ୍ଚ ଭାଗରେ। କେତେ ଭାଗରେ? ପାଞ୍ଚ ଭାଗରେ। Nouns are classified into five kinds. ଦେଖ, ପ୍ରଥମେ ଆସୁଛି common noun, proper noun, collective noun, abstract noun ଆଉ ମେଟେରିଆଲ ନାଉନ୍। ଦେଖ, ଆମେ ଏଇ କ୍ଲାସିଫିକେସନକୁ ବର୍ତ୍ତମାନ ଆଲୋଚନା କରିବା ଯେ କମନ୍ ନାଉନ୍ଟା କ'ଣ। କମନ୍ ନାଉନ୍ କ'ଣ ନା ଏହାର ଓଡ଼ିଆ ଆସିବ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି? ତ ଏଥିରେ କ'ଣ ଆସିବ ନା common noun denoting a class of object, a class of object. ଏଇଟାକୁ ମନେ ରଖ। Common noun denoting a class of object such as desk, bench, table, room, chair, boy, man, lion, etcetera. ଦେଖ, ଓଡ଼ିଆ ମୁଁ କହୁନି ପିଲାମାନେ, ଓଡ଼ିଆ କହିଲେ ତୁମମାନେ କନଫ୍ୟୁଜ୍ ହେବ। ଯେତେବେଳେ ଆମେ ଗୋଟେ ଇଂଲିଶ ପାଠଟେ ପଢ଼ୁଛେ, ତାର ଓଡ଼ିଆ ଯେତେବେଳେ ଆମେ ବାହାର କରିବାକୁ ଚାହୁଁଛେ, ସେତେବେଳେ ଆସୁଛି ପ୍ରୋବ୍ଲେମ୍, ନହେଲେ ପ୍ରୋବ୍ଲେମ୍ ଆସେନି। ଯଦି ଆମେ ଇଂଲିଶ ଜିନିଷଟାକୁ ଜାଣିବା ଇଂଲିଶ ହିଁ। ଦେଖ, ଆମେ ଟେବୁଲଟାକୁ ଟେବୁଲ କହୁଛେ, ଠିକ୍ ଅଛି? ଯଦି ତାକୁ ଆମେ ମେଜ କହିବା, ତ ତାର ଇଂଲିଶ ୱାର୍ଡ଼ଟା ଟେବୁଲ, ତାକୁ ଆମେ ପୁଣି ଓଡ଼ିଆରେ କନଭର୍ଟ କରିବା ମେଜ, ତାପରେ ଯାଇକି ବୁଝିବା। ଯଦି ଆମେ ଟେବୁଲଟାକୁ ଟେବୁଲ ହିଁ କହୁଛେ, ତାହେଲେ ସିଧାସଳଖ ଆମେ ବୁଝିପାରିବା ଯେ ଟେବୁଲଟା ଏଇଟା। ଠିକ୍ ଅଛି? ଯଦି ତାକୁ ଆମେ ଓଡ଼ିଆରେ କନଭର୍ଟ କରିବାକୁ ପଡ଼ିବ, ତାପରେ ଯାଇକି ବୁଝିବା, ତେବେ ଲେଟ୍ ହେବ ନିହାତି ଭାବରେ। ତେଣୁ ମୁଁ ଓଡ଼ିଆରେ କହୁନି। ଏ କ୍ଲାସ୍ ଅଫ୍ ଅବଜେକ୍ଟ, ଅବଜେକ୍ଟର ଗୋଟିଏ ଶ୍ରେଣୀ, ଯାହାକୁ ଆମେ କମନ୍ ନାଉନ୍ ବୋଲି କହିବା। ଠିକ୍ ଅଛି? ସେଥିରେ କ'ଣ କ'ଣ ଏକ୍ଜାମ୍ପଲ୍ ଆସିବ? ଡେସ୍କ। ଡେସ୍କ କହିଲେ ଆମେ ଗୋଟିଏ ଡେସ୍କକୁ ବୁଝାଉଛି କି ନାଇଁ, ବିଭିନ୍ନ ଡେସ୍କ ବା ଯେତେ ଅଛି ଗୋଟିଏ ଶ୍ରେଣୀ ଗୃହରେ। ଡେସ୍କ କହିଲେ ଆମେ ଶ୍ରେଣୀ ଗୃହରେ ଯେତିକି ଡେସ୍କ ବେଞ୍ଚ ଅଛି, ସବୁଗୁଡ଼ାକୁ ବୁଝେଇଲା। ତାପରେ ଟେବୁଲ। ଟେବୁଲ, ଯେତେ ଟେବୁଲ ଅଛି ସବୁ ଟେବୁଲକୁ ବୁଝେଇଲା, ମାନେ ଦୁନିଆରେ ଯେତେ ଟେବୁଲ ଅଛି। ରୁମ୍, ଦୁନିଆରେ ଯେତେ କୋଠରୀ ବନା ହେଇଛି, ସବୁଗୁଡ଼ାକୁ ଆମେ ରୁମ୍ କହିବା। ବୁଝି ହେଉଛି? ଦେଖ, ଏ କ୍ଲାସ୍ ଅଫ୍ ଅବଜେକ୍ଟକୁ ଆମେ କହିଲେ କମନ୍ ନାଉନ୍। ଏଇଟାକୁ ମନେ ରଖ ଖାଲି, ଏ କ୍ଲାସ୍ ଅଫ୍ ଅବଜେକ୍ଟ। ତାପରେ ଦେଖ, 2 ନମ୍ବରରେ ଆସିଲା ପ୍ରପର୍ ନାଉନ୍। ଠିକ୍ ଅଛି? ପ୍ରପର୍ ନାଉନ୍ କ'ଣ ନା it denoting a particular person, ପର୍ଟିକୁଲାର ଏଇ ୱାର୍ଡ଼ଟାକୁ ମନେ ରଖ। ଯେତେବେଳେ ପ୍ରପର୍ ନାଉନ୍ ଆସିବ, ପ୍ରପର୍ ଆମେ କ'ଣ କହୁଛେ? ତୋର ପ୍ରପର୍ ଲୋକେସନ୍ଟା ମୋତେ ଦେ। ଜଣେ ଲୋକ ଯେତେବେଳେ ଆମକୁ କଲ୍ କରିକି କହୁଛି ଏଇ ପାଖକୁ ଆସେ, ଆମେ କ'ଣ କହୁଛେ? ତୋର ପ୍ରପର୍ ଲୋକେସନ୍ଟା ମୋତେ ଦେ। ପ୍ରପର୍ ଅର୍ଥାତ୍ କ'ଣ? ମାନେ ତୁ ଯେଉଁଠି ଅଛୁ ସମ୍ପୂର୍ଣ୍ଣ ତଥ୍ୟ ବୁଝି ହେଉଛି, ଏ ପର୍ଟିକୁଲାର ତଥ୍ୟଟା ମୋତେ ଦେ। ପ୍ରପର୍ ଅର୍ଥ ସେଇଆ ତ ପର୍ଟିକୁଲାର। ଏଇ ପର୍ଟିକୁଲାର ଆଉ ପ୍ରପର୍କୁ ଯଦି ତୁମମାନେ ମନେ ରଖିଦେଲ, ତାହେଲେ ପର୍ଟିକୁଲାର ବା ପ୍ରପର୍ ନାଉନ୍ରେ ତୁମର ଆଉ କନଫ୍ୟୁଜନ୍ ଆସିବନି। ପର୍ଟିକୁଲାର ଜିନିଷ ଯେଉଁଟା, ତାକୁ ଆମେ ପ୍ରପର୍ ନାଉନ୍ କହିବା। କ'ଣ ପର୍ଟିକୁଲାର ଜିନିଷ ନା particular person, place or thing। ଗୋଟେ ପର୍ଟିକୁଲାର ପର୍ସନ୍ କିମ୍ବା ପ୍ଲେସ୍। ଦେଖ, ରାମ, ରାମ ଗୋଟେ ପର୍ଟିକୁଲାର ପର୍ସନ୍କୁ ବୁଝାଉଛି। ବା ଡେଲି ବା ଦିଲ୍ଲୀ, ଯାହାକୁ ଆମେ ଦିଲ୍ଲୀ କହିବା, ଡେଲି କହିଦେଉଛି ମୁଁ ତ। ଦିଲ୍ଲୀ ଆମେ କହିଲେ ଭାରତର ରାଜଧାନୀକୁ ବୁଝାଉଛି। ସେଇଟା ଗୋଟେ ପର୍ଟିକୁଲାର ମାନେ ପ୍ଲେସ୍। ବୁଝିହେଲା? ପ୍ରପର୍ ନାଉନ୍ରେ କ'ଣ ଆସିଲା? ପର୍ଟିକୁଲାର ଆସିଲା। ଏଇଟାକୁ ମନେ ରଖିଲ, ଆଉ କିଛି ଟେନସନ୍ ନାହିଁ ପିଲାମାନେ। ଖାଲି ଏତିକି, ବେଶୀ ଟେନସନ୍ ନେବାର ନାହିଁ, ଅଧିକ ପଢ଼ିବାର ନାହିଁ। ଖାଲି ଏଇ ଏତିକି ତୁମମାନେ ମନେ ରଖ। ଆଉ ବାକି ଜିନିଷ ଆବୁଯାବୁ କି ପଢ଼ିକି ମୁଣ୍ଡକୁ ଗହଳି କର ନାହିଁ। ଠିକ୍ ଅଛି? ତାପରେ ଦେଖ, କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କ'ଣ ନା it denoting several person or thing regard such as one group। ମାନେ ଦେଖ, it denoting several person or thing regarded as one group। Several person or thing ମାନେ ଅନେକ ଗୁଡ଼ିଏ ପର୍ସନ୍ କିମ୍ବା ଜିନିଷ regarded as a one group, ଗୋଟିଏ ଗ୍ରୁପ୍ରେ ଥିବେ। ବୁଝିହେଲା ନା ନାହିଁ? ବୁଝିହେଲା ନାହିଁ? ଛାଡ଼, ମୁଁ ତୁମକୁ ବୁଝେଇ ଦେଉଛି। ମାନେ ମେଞ୍ଚାଏ ଜିନିଷ ବା ସେଭେରାଲ ପର୍ସନ୍ ବା ଥିଙ୍ଗ ଇନ୍ ଏ ଗ୍ରୁପ୍, ଗୋଟିଏ ଗ୍ରୁପ୍ରେ ଯଦି ରହିଛନ୍ତି, ତାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ବୁଝିହେଲା ନା ନାହିଁ? ଏକ୍ଜାମ୍ପଲ୍ ଦେଲେ ତୁମମାନେ ବୁଝିପାରିବ। ଯଦି ଆମେ ଏକ୍ଜାମ୍ପଲ୍କୁ ନେବା, କ୍ଲାସ୍, ଆର୍ମି, କମିଟି। ଠିକ୍ ଅଛି? ଯେତେବେଳେ ଆମେ ଦେଖିଲେ ଗୋଟିଏ କ୍ଲାସ୍କୁ ବୁଝାଉଛି, ଗୋଟେ କ୍ଲାସ୍କୁ ଆମେ ଯେତେବେଳେ ଏକ୍ଜାମ୍ପଲ୍କୁ ତ ମାନେ ଏକ୍ଜାମ୍ପଲ୍ ରୂପରେ ନେବା, ତ କ୍ଲାସ୍ରେ କ'ଣ ଅଛି ନା ଅନେକ ଗୁଡ଼ିଏ ପିଲା ଅଛନ୍ତି। ସେଥିରେ ପୁଅ ପିଲା ଅଛନ୍ତି, ଝିଅ ପିଲା ଅଛନ୍ତି, ସେଥିରେ ସାର୍ ଅଛନ୍ତି, ହାଇଡେସ୍କ ଅଛି, ବେଞ୍ଚ ଅଛି, ଚେୟାର ଅଛି, ସବୁ ଅଛି। ଠିକ୍ ଅଛି? କ୍ଲାସ୍ କହିଲେ ଆମେ ମେନଲି କାହାକୁ ବୁଝେଇବା ନା ପିଲାମାନଙ୍କୁ। ଠିକ୍ ଅଛି? ଶ୍ରେଣୀ କକ୍ଷରେ କିଏ ଅଛନ୍ତି? ପିଲାମାନେ। ସେଥିରେ ଝିଅ ପିଲା ଅଛନ୍ତି, ପୁଅ ପିଲା ଅଛନ୍ତି। ବୁଝିହେଲା ତ? ତ ସେଥିରେ ଯେହେତୁ ଏତେ ଗୁଡ଼ିଏ ପିଲା, ସେଭେରାଲ ପର୍ସନ୍, ଅନେକ ଗୁଡ଼ିଏ ପର୍ସନ୍ ଯେତେବେଳେ ଗୋଟିଏ ଗ୍ରୁପ୍ ହେଇକି ରହିଲେ, ତାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କହିଲେ କ'ଣ? ଆମକୁ କଲେକ୍ଟିଭ୍ ନାଉନ୍ ବୁଝିବା ପୂର୍ବରୁ ଏଇ ୱାର୍ଡ଼ଟାକୁ ଆମେ ଡିଭାଇଡ଼ କରିଦେବା। କଲେକ୍ଟ, କଲେକ୍ଟ ମାନେ କ'ଣ? ସଂଗ୍ରହ କରିବା। ତ ମେଞ୍ଚେ ଜିନିଷ ଯେଉଁଠି ସଂଗୃହୀତ ହୋଇକି ରହିଲେ, ସେଟାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ହେଇଗଲା ନା ସିମ୍ପଲ୍? ବୁଝି ହେଇଥିବ ଏଇନା ନିଶ୍ଚିତ ଭାବରେ। ମେଞ୍ଚେ ଜିନିଷ ଯେଉଁଠି କଲେକ୍ଟ ହେଇକି ରହିଲେ, ସେଟାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ଏଥିରେ ଆସିବ ଗୋଟିଏ ଶ୍ରେଣୀ ଗୃହ। ଶ୍ରେଣୀ ଗୃହରେ ବା ଗୋଟିଏ ଶ୍ରେଣୀରେ ଯେତେ ପିଲା ଅଛନ୍ତି, ସେଭେନ୍ କ୍ଲାସ୍ ବା ସେଭେନ୍ଥ କ୍ଲାସ୍ ରୁମ୍, ସେଥିରେ ସପ୍ତମ ଶ୍ରେଣୀର ଯେତେ ପିଲା ଅଛନ୍ତି ସମସ୍ତଙ୍କୁ ବୁଝେଇଲା, ଫାଇନାଲ୍। ତ ଏଥିରେ ଆଉ ବୁଝିବାର କିଛି ନାହିଁ, ସିମ୍ପଲ୍ ଜିନିଷ, ବହୁତ ସିମ୍ପଲ୍ ଜିନିଷ। ତାପରେ ଆଉ ଗୋଟିଏ ଜିନିଷ ଆମେ ଦେଖିବା, ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ନା it denoting a quality, action or state, something which we can't see. Abstract noun. ଏଥିରେ ଗୋଟିଏ ଜିନିଷକୁ ତୁମମାନେ ମନେ ରଖିବ, which thing we can't see, that called abstract noun. ଯାହାକୁ ଆମେ ଦେଖିପାରୁନୁ, ତାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। ସେଥିରେ କ'ଣ କ'ଣ ଆସିପାରେ ନା କ୍ୱାଲିଟି, ଆକ୍ସନ୍ କିମ୍ବା ଯେକୌଣସି ଜିନିଷ ଯେଉଁଗୁଡ଼ାକୁ ଆମେ ଦେଖିପାରୁନାହିଁ, ଆମ ଭାବନାକୁ ଆମେ ଦେଖିପାରୁନାହିଁ। ମାନେ ମୋର ଶୁଦ୍ଧ ଭାବନା ଅଛି, ମୋ ପାଖରେ ଗୋଟେ ଶୁଦ୍ଧ ଭାବନା ଅଛି, ତୁମମାନେ ଦେଖିପାରୁଛ? ନାଇଁ। ତ ସେଇଟା ହେଇଯିବ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍, ଯେଉଁଟା ମୋର ଶୁଦ୍ଧ ଭାବନା। ଛାଡ଼, ଏଇ କଥାରେ ତୁମମାନେ ବୁଝିପାରିନଥିବ। ତ ଆମେ ଏକ୍ଜାମ୍ପଲ୍ ନେବା। ଏଥିରେ ଏକ୍ଜାମ୍ପଲ୍ ହେଉଛି କ'ଣ ନା goodness, truth, honesty, sleep, laughter. ଠିକ୍ ଅଛି? ଗୁଡନେସ୍, ଭଲ ପ୍ରକୃତି। ପିଲାଟି ବହୁତ ଭଲ, ତା ଭଲ ଗୁଣଟାକୁ ତୁମମାନେ କେବେ ଦେଖିଛ? ନାଇଁ। ନା ମୁଁ ଦେଖିଛି? ନାଇଁ।
ସେ ତାକୁ ବା ଗୁଣଟାକୁ ଆମେ ଦେଖିପାରୁନାହିଁ, which we can't see, which quality, action or state something. ମାନେ ସେଇ ଜିନିଷଟାକୁ ସେ ଷ୍ଟେଟ୍ କରେ ବା ଦେଖାଏ ଯେଉଁଟାକୁ ଆମେ ଦେଖିପାରୁନାହିଁ, ତାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। ଗୁଡନେସ୍ ଆସିବ ଟ୍ରୁଥ୍। ପିଲାଟି ବହୁତ ସତ କହେ ବା ପିଲାଟି ହେଉଛି ସତ୍ୟବାଦୀ। ଆମେ ତାର ସତ୍ୟବାଦୀ ଜାଣିଛେ ଆମେ, ସେ ସତ କଥା କୁହେ, କିନ୍ତୁ ସେ ସତ କଥାଟାକୁ ଆମେ କ'ଣ ଦେଖିପାରୁଛେ? ଦେଖି ତ ପାରୁନୁ, ଆମେ ବାସ୍ ଅନୁଭବ କରିପାରୁଛେ। ଏଇଠି ଆଉ ଗୋଟେ କଥା ଆସିଲା, ଯେଉଁ ଜିନିଷକୁ ଆମେ ଦେଖିପାରୁନାହିଁ, କେବଳ ଅନୁଭବ କରିପାରୁ, ତାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। ସିମ୍ପଲ୍, ବହୁତ ସିମ୍ପଲ୍। ତାପରେ ଦେଖିବା ମେଟେରିଆଲ। ମେଟେରିଆଲ କହିଲେ ଏଇ ଜିନିଷଟାକୁ ଆଗେ ବୁଝ। ମେଟାଲ, ମେଟେରିଆଲକୁ ବୁଝିବା ପୂର୍ବରୁ ଆମେ ବୁଝିବା ଯେ ମେଟାଲ। ମେଟାଲ କହିଲେ କ'ଣ ନା ମେଟାଲ ହେଉଛି ଧାତୁ। ତ ମେଟେରିଆଲ କହିଲେ ସେଇ ଧାତୁ ବାଚକ ଶବ୍ଦ ଗୋଟିଏ ହେଇଥିବ। ଏଇ କଥାଟା ତ ମୁଣ୍ଡକୁ ପଶି ଆସୁଛି ନିହାତି। ତ ମେଟେରିଆଲ ନାଉନ୍ କ'ଣ ନା it denoting a substance of which things are made, such as gold, mud, paper, silk, rice, etcetera. ଧାତୁ ବା ମେଟାଲକୁ ନେଇକି ଯେଉଁ ସବୁ ଜିନିଷ ଗଠିତ ହେଲା, ତାକୁ ଆମେ ମେଟେରିଆଲ ନାଉନ୍ କହିବା। ଏଇଟା ହେଉଛି ସିମ୍ପଲ୍ ଜିନିଷ। ଆଉ ମୁଁ ଓଡ଼ିଆରେ ତାକୁ ଡିଭାଇଡ଼ କରିକି କହୁନାହିଁ, ବାସ୍ ତମେ ଖାଲି ମନେ ରଖ, ମେଟେରିଆଲ କହିଲେ କ'ଣ ଆସିବ ତମ ମୁଣ୍ଡକୁ? ଯେମିତି ମେଟାଲ, ମେଟାଲ କହିଲେ ଧାତୁ ବା ଧାତୁବାଚକ ଯେକୌଣସି ଜିନିଷକୁ ନେଇକି ଯେଉଁଗୁଡ଼ା ଗଢ଼ା ହେଇଥାଏ, ସେଗୁଡ଼ାକୁ ଆମେ କହିବା ମେଟେରିଆଲ ନାଉନ୍। ସିମ୍ପଲ୍ ନା? ଗୋଲ୍ଡ, କପର, ଆଲୁମିନିୟମ ଏସବୁକୁ ଆମେ କହିବା ମେଟେରିଆଲ ନାଉନ୍। ବୁଝିହେଲା ତ? ଏଥିରେ ଆଉ କିଛି ଜିନିଷ ବୁଝିବାର ନାହିଁ ପିଲାମାନେ। ଆଉ ଗୋଟେ ଜିନିଷ ଆମେ ନାଉନ୍ରେ ଦେଖିବାକୁ ପାଉ, ନାଉନ୍ର ଜେଣ୍ଡର। ଜେଣ୍ଡର ଦେଖିବା ପାଇଁ ହେଲେ ଆମକୁ ସେ ବହିକୁ ଟିକେ ଦେଖିବାକୁ ପଡ଼ିବ। ମୁଁ ତୁମମାନଙ୍କୁ ନେଇଯାଉଛି ସେଇ ବହି ପାଖକୁ। ହଁ, ନାଉନ୍ର ଆମେ ଆଉ ଦୁଇଟା ଜିନିଷ ଆମର ବୁଝିବାର ଅଛି, ସେଇଟା ହେଉଛି ନାଉନ୍ସ ନମ୍ବର। ନାଉନ୍କୁ ଆମେ ନମ୍ବର ଅନୁସାରେ ବି ଦେଖିପାରିବା। କେମିତି ଦେଖିବା ନା ଦେଖ, ଯେତେବେଳେ ଆମେ ସିଙ୍ଗୁଲାର ପ୍ଲୁରାଲ ଭିତରେ ଆମେ ଦେଖିବା ନାଉନ୍କୁ, ସେଇଟା ହେଇଯିବ ନାଉନ୍ସ ନମ୍ବର। ଠିକ୍ ଅଛି। ଏଥିରେ ଲେଖା ହେଇଛି, one of the deciding factor that impact subject verb assignment, which is fundamental to English grammar, is the understanding is the singular and plural form of the noun. Singular ଆଉ plural form କୁ ଆମେ କହୁ nouns number. ଠିକ୍ ଅଛି। ସିଧା ଆମେ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। Cat, cats; book, books. ଦେଖ, ଏଥିରେ singular lamp, table, add rule s ବା ଏସ୍ ରୁଲ୍ରେ ଆଡ଼୍ ହେଲା କ'ଣ? ଏସ୍, ପ୍ଲୁରାଲ୍ ହେବା ପାଇଁ। ପ୍ଲୁରାଲ୍ର ବିଭିନ୍ନ ନିୟମ ଅଛି। ଠିକ୍ ଅଛି। ପ୍ଲୁରାଲ୍ର ବିଭିନ୍ନ ନିୟମ ଅଛି, ତାକୁ ବୁଝେଇବା ପାଇଁ ହେଲେ ଗୋଟେ କ୍ଲାସ୍ ଦରକାର ପଡ଼ିବ। ତ ଏଥିରେ ମୁଁ ସିଧାସଳଖ ବୁଝେଇ ଦେଉଛି ଯେ ନାଉନ୍ର ନମ୍ବର କେଉଁଟା ବା ନାଉନ୍ର ନମ୍ବର କହିଲେ ଆମେ କ'ଣ ବୁଝିବା ନା ସିଙ୍ଗୁଲାର ଆଉ ପ୍ଲୁରାଲ୍ ଫର୍ମକୁ ବୁଝିବା। ବୁଝିହେଲା ତ? ଦେଖ, ଲ୍ୟାମ୍ପର ଲ୍ୟାମ୍ପସ୍, ଟେବୁଲର ଟେବୁଲ୍ସ, ସେଇଭଳି ଫକ୍ସର ଫକ୍ସେସ୍, ଇଞ୍ଚର ଇଞ୍ଚେସ୍, ରେଡ଼ିଓର ରେଡ଼ିଓସ୍। ବୁଝିହେଲା? ଆଉ ମୁଁ କହୁନି। ତାପରେ ଆମେ ସିଧା ପଢ଼ିବା ଜେଣ୍ଡର। ନାଉନ୍ର ଜେଣ୍ଡରକୁ ବୁଝିବା। ନାଉନ୍ର ଜେଣ୍ଡର କହିଲେ ଆମେ କ'ଣ ବୁଝିବା ନା when using English, we also have distinct noun to represent both the masculine and feminine gender. ନାଉନ୍ର gender କହିଲେ ଆମେ କ'ଣ ବୁଝିବା ନା ମସ୍କ୍ୟୁଲିନ୍ ଜେଣ୍ଡର ଆଉ ଫେମିନାଇନ୍ ଜେଣ୍ଡରକୁ ବୁଝିବା ବା ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗକୁ ବୁଝିବା। ବୁଝିହେଲା ନା ନାହିଁ? You says tiger and the feminine gender is tigress. ବୁଝିହେଲା? ଏଇଟାକୁ ଆମେ ନାଉନ୍ର ଜେଣ୍ଡର କହିବା। ଟାଇଗର କହିଲେ ଆମେ ବାଘକୁ ବୁଝୁଛେ, ଟାଇଗ୍ରେସ୍ କହିଲେ ବାଘୁଣୀକୁ ବୁଝୁଛେ। ସେଭଳି ସ୍କୁଲ ମାଷ୍ଟର, ସ୍କୁଲ ମିଷ୍ଟ୍ରେସ୍ ହେଇଗଲା ନାଉନ୍ର ଜେଣ୍ଡର। ନାଉନ୍ର ଜେଣ୍ଡର କହିଲେ ଆମେ କ'ଣ ବୁଝିବା ନା ମସ୍କୁଲିନ୍ ଆଉ ଫେମିନାଇନ୍ ଜେଣ୍ଡରକୁ ବୁଝିବା। ଠିକ୍ ଅଛି। ଆଉ ନାଉନ୍ର ନମ୍ବର କହିଲେ ସିଙ୍ଗୁଲାର ଆଉ ପ୍ଲୁରାଲକୁ ବୁଝିବା। ଆଉ ଗୋଟିଏ ନାଉନ୍ର ଡିଭାଇଡ଼ ଆମେ ଦେଖିବା, କାଉଣ୍ଟେବୁଲ୍ ଆଉ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ୟାକୁ ତୁମେ ଭଲ ଭାବରେ ବୁଝିଛ। ସିଙ୍ଗୁଲାର ଆଉ ପ୍ଲୁରାଲ ଭଳି ଇଏ ବି, କିନ୍ତୁ ସେଥିରେ ବିଭିନ୍ନ ପଦ୍ଧତି ଅଛି, ଏଥିରେ ବି ବିଭିନ୍ନ ପଦ୍ଧତି ଅଛି। ଦେଖ, କାଉଣ୍ଟେବୁଲ୍ ଆମେ କାହାକୁ କହିବା ନା countable nouns are those we can count and take both singular and plural form.
ଫର୍ମ। କାଉଣ୍ଟେବୁଲ୍ ନାଉନ୍ ଆମେ କାହାକୁ କହିବା ନା ଯାହାକୁ ଆମେ କାଉଣ୍ଟ କରିପାରିବା, ଠିକ୍ ଅଛି। ଆଉ ଯାହାକୁ ଆମେ ସିଙ୍ଗୁଲାର ଫର୍ମ ବି ଦେଇପାରିବା ଆଉ ପ୍ଲୁରାଲ ଫର୍ମ ବି ଦେଇପାରିବା। ଏଇଟା ହେଉଛି ତଥ୍ୟ, ଏଇଟାକୁ ମନେ ରଖ ପିଲାମାନେ। କାଉଣ୍ଟେବୁଲ୍ ନାଉନ୍କୁ ଆମେ ସିଙ୍ଗୁଲାରରେ ରୂପାନ୍ତରିତ କରିପାରିବା, ପ୍ଲୁରାଲରେ ବି ରୂପାନ୍ତରିତ କରିପାରିବା। ଏ ଗ୍ଲାସ୍ ମାନେ ଗୋଟିଏ ଗ୍ଲାସ୍, ସମ୍ ଗ୍ଲାସେସ୍ ବା ଗ୍ଲାସେସ୍ ମାନେ ମେଞ୍ଚାଏ ଗ୍ଲାସ୍ ହେଇଗଲା ନା ସିଙ୍ଗୁଲାର ଆଉ ପ୍ଲୁରାଲ। ସେଇଭଳି ଦେଖ, a boy, four boys, a book, five books, ୟାକୁ ଆମେ ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମରେ ନେଇପାରିଲେ। କିନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍ ଆମେ କାହାକୁ କହିବା ନା uncountable nouns are the ones we can not count. They don't have a plural form. ତାଙ୍କର ପ୍ଲୁରାଲ ଫର୍ମ ନାଇଁନି, ଅନକାଉଣ୍ଟେବୁଲ୍ ନାଉନ୍ର ପ୍ଲୁରାଲ ଫର୍ମ ନାଇଁନି। ବୁଝିହେଲା ତ? ଏଇଟା ହେଉଛି ତଥ୍ୟ। ଦେଖ, ଏୟାର, ଆଇସ୍, ୱିଜଡମ୍ ଏଗୁଡ଼ାର ପ୍ଲୁରାଲ ଫର୍ମ ନାଇଁନି। ୱାଟର, ୱାଟରକୁ ଆମେ ମାନେ ସିଙ୍ଗୁଲାର କରିପାରିବା, ପ୍ଲୁରାଲ କରିପାରିବା? ଦୁଇଟା ସାରା ଆମେ କରିପାରିବା ନାହିଁ। ତ ୱାଟର ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ବୁଝିହେଲା? କିନ୍ତୁ ୱାଟର ଅନକାଉଣ୍ଟେବୁଲ୍, କିନ୍ତୁ ରିଭର ହେଉଛି କାଉଣ୍ଟେବୁଲ୍। ଏଇଟା ମନେ ରଖିବ। ରିଭରକୁ ୱାଟର ସହିତ ତୁଳନା କରିବନି ପିଲାମାନେ। ରିଭର ହେଉଛି କାଉଣ୍ଟେବୁଲ୍, କିନ୍ତୁ ୱାଟର ହେଉଛି ଅନକାଉଣ୍ଟେବୁଲ୍। ଏଇଟା ହେଉଛି ତଥ୍ୟ, ୟାକୁ ମନେ ରଖ। ଆଉ ବେଶୀ କିଛି ମୁଁ କହୁନାହିଁ। ତାପରେ ଏଇ ଅଧ୍ୟାୟ ସହିତ ଆମର ଶେଷ ହେଲା ନାଉନ୍ର ବିଶ୍ଳେଷଣ। ଠିକ୍ ଅଛି। ଆମେ ନୋଟ୍ରୁ ଅଧିକା କ'ଣ ପଢ଼ିଲେ ନା ନାଉନ୍ର ନମ୍ବର ପଢ଼ିଲେ, ନାଉନ୍ର ଜେଣ୍ଡର ପଢ଼ିଲେ ଆଉ କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍ ପଢ଼ିଲେ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଭିଡ଼ିଓ କେମିତି ଲାଗିଛି ମୋତେ ଭଲ ଭାବରେ ଟିକେ ଜଣାଇବ। ଠିକ୍ ଅଛି, ପୁରା ଡେସ୍କ୍ରାଇବ୍ କରିକି ଲେଖିବ କେମିତି ହେଇଥିଲା ଭିଡ଼ିଓ କମେଣ୍ଟ ସେକ୍ସନରେ। ମୁଁ ଆଉ ବେଶୀ କିଛି କହୁନାହିଁ, ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।